ଚାଲ, let's go ଦୁର୍ଗା ପୂଜା ମାର୍କେଟିଂ, ସେ ପୁଣି ବୈଶିଙ୍ଗା ମାର୍କେଟ। ଚାଲ ଚାଲ। ଏଠି ଆମର କେଡ଼େ ବାଜ, କେଡ଼େ ବାଜ ଏଇଟା ତ। ହଉ, ଚାରିଟା ଖଣ୍ଡେ ନେ, ମିଲି ନେବ ଯଦି। ମୁଁ ସବୁବେଳେ ୱାନ୍ ପିସ୍, ମୋ ମା ଆଇବ ମୋତେ କିଣିଦେବ ୱାନ୍ ପିସ୍।
କୁର୍ତ୍ତି ସେଟ୍ ନେଇ।
ଆଉ ହଉ, ଆସୁଛେ।
ସିଷ୍ଟମ୍ ଅଛି।
ଆସୁଛେ ତାହେଲେ। 10 ଟଙ୍କା, 10 ଟଙ୍କା। ହ୍ୟାଲୋ ସାଙ୍ଗମାନେ, ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଲାଣି 10ଟା ପାଖାପାଖି। ଆଉ ଆଜି ସାଙ୍ଗମାନେ ସେମିତି ଖରା ନାହିଁ, କିନ୍ତୁ ଗୁଳୁଗୁଳି କରୁଛୁ ହେଲା। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ଦୁର୍ଗା ପୂଜାର ମାର୍କେଟିଂ ପାଇଁ ହେଲା, ଆମ ପାଖରେ ଏଠି ଥିବା ବୈଶିଙ୍ଗାକୁ ତ ମାର୍କେଟିଂ ବାହାରିଛି। ତ ମୁଁ ଭାବିଲି କି ଆଜିର ବ୍ଲଗ୍ଟାକୁ ହିଁ ଏଇଠୁ ହିଁ ଆରମ୍ଭ କରିଦେମି। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଆରମ୍ଭ କରିବା, ସିଏ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲ୍ରେ ଆଉ ଗୋଟେ ସମସ୍ତଙ୍କୁ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଚାଲ, ଦୁର୍ଗା ପୂଜାର ମାର୍କେଟିଂ କରତେ ଯିବା। ମୁଁ ଏକଲା ଯାଉନି, ମୋ ସହିତ ମୋର ପ୍ୟାରୀ ସି ବେହେନ ଯାଉଛି। ଦୁଇ ଜଣ ମିଶିକି ଆଜି ଆମେ ବୈଶିଙ୍ଗା ମାର୍କେଟ ଯିବା ମାର୍କେଟିଂ କରିବା ପାଇଁ। ଆଉ ଚାଲ ଯିବା। ଆଉ ମୁଁ ଟିକେ ବାହାରି ବୁରା ସାରେ ହେଲା। ନାନୀ, ବାହାରି ସାରିଲୁ ନା ବାହାରିନୁ? ବାହାର ବାହାର, ଶୀଘ୍ର ବାହାର। ଦି ଭଉଣୀ ହେଲା ଯାଉଛେ ମିଶିକି ହେଲା। ମୁଁ ଟିକେ ବାହାରା ବୁରି କରିଦେଇକି ତାପରେ ଯିବା ମିଶିକି। ଆଉ ଇ ଆରେ ଆରେ ନାନୀ, ଆସରେ, ଯିବା ମିଶିକି ଦି ଭଉଣୀ ମାର୍କେଟିଂ କରିବା ପାଇଁ ଦୁର୍ଗା ପୂଜାର। ଏଇ ବୁଢ଼ିଆ ବାପା ଆସିଗଲେ। ଗାଳି ଦଉଥିଲୁ ପରା, ଗାଳି ଦେ, ଗାଳି ଦଉନୁ ଏଇନା, ଗାଳି ଦଉଥିଲୁ ଯେତିକି ବାପାଙ୍କୁ। ବୁଢ଼ୀମା, ଏ ବୁଢ଼ୀମା, ଆଉ ଶୁଣୁନାହିଁ। ବାସ୍ ନାନୀ, ମୋର ସରିଗଲା। ରେଡ଼ି।
ଯାଇଥିଲୁ।
12ଟା ଗୋଟେ ଦିଟା ଯେତେବେଳେ ଖରାପ ହବ, ଘୁଷେଇ ପିଠିରେ ପଡ଼ିବ।
ବାସ୍, ଗାଳି ଦେ, ଭଲ କିନା ଗାଳି ଦେ। ବାପା ବିଲକୁ ସାରା ପକେଇ ଦେଇଯାଇଥିଲେ, ସେଥିପାଇଁ ବୁଢ଼ୀ ମା ଗାଳି ଦେଉଛି। 11ଟା ମାନେ ପାଖାପାଖି ହେଲାଣି ନା, ଖାଇନାହାନ୍ତି, ସେଥିପାଇଁ ଲାଇନ୍ ନାହିଁ। ବାସ୍ ଚାଲୁ। କିସଟା ବାପା? ସେଟା ତମର ଏକମାତ୍ର ମା, ତମର ଏକମାତ୍ର ମା ସେଟା ଫିଙ୍ଗିଛି ଭୁଜା ଜରିଟା। ସେଦିନ ଯେ ବିଲରୁକୁ ଖାଇବା ନେଇକି ଯାଇଥିନି, ଭୁଜା ଘୁରେଇ ଆଣା ହେଇଥିଲା। ଆଉ ସେଇଟା ହେଉଛି ମୋ ବୁଢ଼ୀ ମା ନେଇକି ଛେଳିକି ଦବ ନାହିଁ, ଗୁହାଳରେ ନେଇକି ଟାଙ୍ଗି ଦେଇଛି, ମାନେ ଟାଙ୍ଗିରି ପକେଇ ଦେଇଛି କି ନା କିସ। ସେଇଟା ବାପା କହୁଛନ୍ତି, ଭୁଜା ଜରିଟା କିଏ ଫିଙ୍ଗିଲା? ମୁଁ କହିଲି, ଏକମାତ୍ର ତମର ମା। ତ ସାଙ୍ଗମାନେ, ଆମେ ଫାଇନାଲି ରେଡ଼ି ହେଇଗଲୁ। ନାନୀ, କାହିଁ କରିଦେ।
ନମସ୍କାର।
ତ ସାଙ୍ଗମାନେ, ଚାଲ, let's go ଦୁର୍ଗା ପୂଜା ମାର୍କେଟିଂ, ସେ ପୁଣି ବୈଶିଙ୍ଗା ମାର୍କେଟ। ଚାଲ। ସେଟା କିସ? ପେଟ୍ରୋଲ?
ORS ବୋତଲ।
ORS ବୋତଲ ବି ସାଙ୍ଗରେ ନେଉଛୁ ନା? ରାସ୍ତାରେ ସପିଂ କରତେ କରତେ ଯଦି ଏନର୍ଜି ଲୋ ହେଇଯିବ ନେ। ହଉ ଚା ଟିକେ ବନ୍ଦ କର। ଜାକି ଦେ, ଜାକି ଦେ। ବାସ୍। ତୁ ଚଲେଇବୁ ନା ମୁଁ ଚଲେଇବି? ହେଁ, ଚଲେଇବୁ? ହଉ। ବାସ୍, ଚାଲ, ଜଲ୍ଦି ଚଲେଇବ ଗାଡ଼ି। ଚଲେଇ ପାରିବୁ ନା? ଏନର୍ଜି ଅଛି ନା? ହଉ, ସତରେ ଚଲେଇବୁ ନା ମୁଁ ଚଲେଇବି?
ଛେଳିଟାକୁ କୁଟି ଦେମି।
ନା, ମୁଁ ଇଏ ଉପରକୁ ନେଇଯାଏ, ତାପରେ ଚଲେଇବି। ନହେଲେ ମୁଁ ଚଲେଇ ଦେ। ଏଇ, ଯଦି ଫାଷ୍ଟ ଥରକା ଷ୍ଟାର୍ଟ କରିଦେଲୁ, ତାହେଲେ ତୁ ଚଲେଇବୁ। ଷ୍ଟାର୍ଟ କରିଦେଲୁ, ତରକା ଷ୍ଟାର୍ଟ କରିଦେଲା। ରୁହ। ବାସ୍, ଚାଲ ଚାଲ, ବୈଶିଙ୍ଗା ମାର୍କେଟ ହେଲା। ପଇସା ଆଣିଛୁ ନା? ତୁ ସପିଂ କରିବୁ ମୋତେ ଆଜି।
ତୁ ଦବୁ ବେ।
ମୋତେ ତୁ କହିକି ନେଇକି ଯାଇଛୁ। ଚାଲ ସାଙ୍ଗମାନେ, ଯାଉ ଜଲାନି ମୋର ଫାଷ୍ଟ ତରକାର ଷ୍ଟାର୍ଟ କରିଦେଲା, ମୋତେ ବସିବାର ସୁଯୋଗ ମିଳିଲା।
ଛଡ଼ା ସବୁ କେମିତି ହେଇଗଲାଣି। ଖରା ଛାଡ଼ିଲାଣି ନାନୀ, ବୈଶିଙ୍ଗା ମାର୍କେଟ ପହଞ୍ଚିଗଲେ। ନେ ହେଲା, ମୁଁ ଟିକେ ଡ୍ରାଇଭ୍ କରେ। ବୈଶିଙ୍ଗା ମାର୍କେଟ ଆସୁଛୁ, ତୁ ଏକଲା ଚଲେଇବୁ ନା, ମୁଁ ଆଉ ଚଲେଇବିନି ନା। ତ ସାଙ୍ଗମାନେ, ବୈଶିଙ୍ଗା ମାର୍କେଟ ଆସିକି ଏଠି ଓଭର ବ୍ରିଜ୍ ସାଇଡ଼୍ରେ ନାନୀ ମୁଁ ଟିକେ ଠିଆ ହେଲେ, ସିଏ ଆଉ ଏଠୁ ନବନି ନେମି ହେଲା। ଚାଲ ଆଗେ କେଇଠିକି ଯିବା? ପାର୍ଲର ଯିବା। ହଉ, ଟିକେ ଆଗେ ପାର୍ଲର କାମ ସାରିବା, ତାପରେ ହେଉଛି ଟିକେ ଡ୍ରେସ୍ କିଣାକିଣି କରିବାର ବି ଅଛି। ତ ଚାଲ ଆଗେ ପାର୍ଲର ଯିବା। ହଁ, ବସ୍। ଆକ୍ଚୁଆଲି ସାଙ୍ଗମାନେ, ଆସିକି ପାର୍ଲରରେ ପହଞ୍ଚିଗଲେ। ଏଠି ହେଲା ରାଜଲକ୍ଷ୍ମୀ କସ୍ମେଟିକ୍ ଆଉ ପାର୍ଲର ହେଲା। ସାଙ୍ଗମାନେ, ଆଉ ଗୋଟେ ଜିନିଷ କହିଦେଉଛି, ଏଇଠି ହେଉଛି ଜଣେ ଆଗରୁ ଭିଡ଼ିଓରେ ଦେଖିଥିବେ, ମ୍ୟାରେଜ୍ ବ୍ଲଗ୍ରେ ବି, ପୁରୀ ବ୍ଲଗ୍ରେ ବି ହେଲା, କିଏ କିଏ ହେଉଛି ପୁରୀ ଯାଉଥିବେ ଦେଖିଥିବେ, ସେଇ ଭାଇ ଭାଉଜଙ୍କଟା ହେଉଛି ମାନେ ତାଙ୍କର ପାର୍ଲର ଆଉ ମେକଅପ୍, ମାନେ ପାର୍ଲର ଆଉ ଆମର କସ୍ମେଟିକ୍ ସପ୍। ତ ଆଉ ଗୋଟେ ଜିନିଷ କହିଦେଉଛି ସାଙ୍ଗମାନେ, ଏଇଠି ହେଉଛି ମୁଁ ଆକ୍ଚୁଆଲି ବ୍ୟୁଟି ପାର୍ଲର କୋର୍ସ କରେ ହେଲା ସେ ଭାଉଜଙ୍କ। ତ ଚାଲ ଦେଖିବା ଭାଉଜ ଅଛନ୍ତି ନା ନାହିଁ, କିଛି ଦିନ ହେଲା ମୁଁ ଆସିନାହିଁ ହେଲା। ଚାଲ let's go. ତ ଦେଖିନିଅ ଟିକେ, ଏଇଟା ହେଉଛି ଆମର ବୈଶିଙ୍ଗାକୁ ରୋଡ଼, ଏପଟେ ହେଉଛି ମାଣିତ୍ରିକି ରୋଡ଼ ହେଲା। ଏଇଟା ବୈଶିଙ୍ଗା ମାର୍କେଟ, ଏଇପଟୁ ହିଁ ଆମେ ଆସିଲେ ହେଲା। ଚାଲ ଦେଖିବା ଭାଉଜ ଅଛନ୍ତି ନା ନାହାନ୍ତି। ହଁ, ଚା କାମ ସାରି ସାରି ଆ। ପପୁନ ଭାଇ, ପପୁନ ଭାଇ, ହାଇ କର।
ଭିଡ଼ିଓ ଖାଲି ତିଆରି କର।
କେମିତି ଅଛ?
ଭଲ।
ଭଲ ଅଛ?
ପୁରା ଭଲ, ପୁରା ସୁସ୍ଥ।
କିସ କିସ ଗୋଟେ ଶଙ୍ଖ ବାଜିଲାଣି ପୁରା।
ଜାଣିନ? ଜାଣିଛ ସବୁ।
ନା, ଜାଣି ନାହିଁ ମୁଁ, କେତେ ଦିନ ହେଲାଣି ଆସିନାହିଁ, ଜାଣିବି କେମିତି?
ସବୁ ଜାଣିଛ।
ନା, କିସ ହଉଛି କହୁନ? ଜାଣିନାହିଁ ସତରେ।
ଆଜି ଦୋକାନ ପୂଜା।
ହଁ ନା, ଯାହା ହଉ ଠିକ ଦିନ ଆସିଛି।
ଭଲ ଦିନ ଆସିଛ ଆଉ ଟିକେ ଏସି ହବା ଖାଇଦିଅ।
ଏସି ହବା ନା?
ଟିକେ ଥଣ୍ଡା ହେଇଯାଉ, ଗରମ ହେଇକି ଆସିଛ ସାଡୁ।
ଓହୋ, ତାହେଲେ ଉପରେ ପୂଜା ଚାଲିଛି ନା? ଆଉ ତାହେଲେ ଠିକ ଦିନ ଆସିଛି ଆଉ ଉପରେ ପୂଜା ଚାଲିଛି ତାହେଲେ ନା। ଜିନିଷ ନେମି ଗୋଟେ କହୁଥିଲି ମୁଁ, ମୋତେ ରବଲ ଦିଅ।
ଶୁଖିଗଲା କିସ ନାହିଁ?
ଠିକ ହେଇଯିବ ଏଥରକା।
ଠିକ ହେଇଯିବ।
ମୋତେ ରିବନ୍ ଦେଖାଅ ନା।
ରିବନ।
ହେଲା ସାଙ୍ଗମାନେ, ରିବନ୍ ନେବା। ରିବନ୍, ରିବନ୍ ଫିତା।
ଫିତା ଅଛି।
ଦେଖିଦିଅ, ମୁଁ ଚାରିଆଡ଼େ ଟିକେ ବୁଲେଇକି ଦେଖେଇ ଦଉଛି। ହଁ, ଦେଖାଅ ଡେଲି ୟୁଜ୍ ରିବନ୍ ଆଉ।
ହଁ, କିସ କହୁଛନ୍ତି ମଉସା? ହ୍ୟାଲୋ।
ଏଇ ବାଲା ନେବୁ ନା ସେଇ ବାଲା?
ମଉସା, ଜାଣିପାରିଲ ନା?
ସେଇଗା? ନେ।
ହଁ, ଆଉ ଦିଅ, କେତେଟା ଆଣିବେ?
ଚାରିଟା ଖଣ୍ଡେ ନେ, ମିଲି ନବ ଯଦି।
ନା, ମୁଁ ଆଣୁଛି ସବୁବେଳେ, ତୁମେ ମୋର ନା ତ 100
ନାନୀ ରବଲ ଆସିଛି, ରିବନ୍।
ସେଇ ରେଟ୍ରେ ଦିଅ, ଦେଖିକି ଦିଅ।
ଦେଖୁନୁ, ଭିତରେ ଥିବ ଯଦି। ଅଛି।
ହେଲା, ଦିଅ। ମୁଁ ଶୁଣ, ଆର ମସଲାଟା ତ ମୁଁ ସବୁବେଳେ ଆଣୁଛୁ ନା।
ଏଇ ବାଲା କେନ? ହୁଁ, ସେ ଏଇ ଦିଟା ଦେ।
ସବୁଥିରେ କେତେ ଟଙ୍କା?
କି କ୍ରିମ୍? ହଁ, ନେଇଯା, ନେଇଯାଇଥା। ରାଣୀ ହାର ନେବ ପରା ମୋ ନାନୀ। କେଡ଼େ ବାଛି, କେଡ଼େ ବାଛି ଏଇଟା ତ। ହଉ, ୟୁଟ୍ୟୁବରୁ ପଇସା ପାଇନେ କିଣିଦେବି।
40ଟା ନା 50ଟା କହୁଛନ୍ତି?
ହେଲା। ହଉ, ବାଛିକି ରଖିଥା, ମୁଁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲେ କିଣିଦେବି। ଆଉ କିସ? ମୋର କିଛି ନାହିଁ, ମୋର ହଁ ସେଇ ଏଇ ଇୟରିଂରୁ ଗୋଟେ ପରା। କେଡ଼େ ହଁ, ଏଇଟା ଏଇ ଭିତରୁ କିସ କିସ ନେଲ ଟିକେ ଦେଖିଦିଅ। ଏଠି ରବଲ ଗୋଟେ, ଗାର୍ନିୟର କ୍ରିମ୍ ଗୋଟେ, ଆଉ ଏଥିରେ ଇୟରିଂ ଅଛି ହେଲା ସାଙ୍ଗମାନେ। ଆଉ କିଛି ନେବାର ଅଛି? ପପୁନ ଭାଇ, ଆମର ଟିକେ କାଉଣ୍ଟ କରିଦିଅ। ନାନୀ ଦବ, ତା ପାଖକୁ ଝଡ଼େଇଛି ନା ମୁଁ। ହଉ, ମୁଁ ଟିକେ ଉପର ଆଡ଼ୁ ବୁଲି ଆସେ। ଆଉ ଆଜି ଆକ୍ଚୁଆଲି ଦୋକାନ ପୂଜା ହେଉଛି। ହଁ, ମୁଁ ଆସେ। ଦୋକାନ ପୂଜା ହେଉଛି ଭାଇ ଭାଉଜଙ୍କ ଦୋକାନରେ। ଆଉ ହେଉଛି ମୁଁ ବହୁତ ଦିନ ହେଲାଣି ଯେହେତୁ ଆସିନଥିଲି ପାର୍ଲର, ଭାଉଜ ମାରିଥିଲେ, କିନ୍ତୁ ହେଉଛି ଟିକେ ଘର ଅସୁବିଧା ଥିଲା ଯେହେତୁ ଆସିପାରିନଥିଲି। ଚାଲ ଭାଇ ଭାଉଜଙ୍କୁ ଟିକେ ସରପ୍ରାଇଜ ଦବା ଆଜି।
ମମ ପୂଜା ଗୃହାଣାଂ। ଓଁ ତଦେବେସ୍ତ୍ୱ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା।
ସରପ୍ରାଇଜ।
ତ୍ର୍ୟମ୍ବକାୟ ରୁଦ୍ରାୟ ନମଃ।
ଏତିକି ଜଣ ପୂଜା।
ତ୍ର୍ୟମ୍ବକାୟ ରୁଦ୍ରାୟ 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 ତ୍ରାଗଚ୍ଛ।
କିଏ କିଏ କିଏ?
ମମ ପୂଜା।
ମୁଁ କିଏ? ଚିହ୍ନି ପାରୁନ ମୁଁ କିଛି ଦିନ ଆସିନିନି ବୋଲି? ମତେ ଚିହ୍ନି ପାରୁନ? ହେଁ, ଚିହ୍ନି ପାରୁନ ମୁଁ କିଛି ଦିନ ଆସିଲିନି ବୋଲି? ଏଇଟା ଆକ୍ଚୁଆଲି ଭାଇ ଭାଉଜଙ୍କର ବିୟୁଟି ପାର୍ଲର। ଉପରେ ତଳେ ହେଉଛି କସ୍ମେଟିକ୍ ଦୋକାନ ଥିଲା, ଆଉ ଏଇଟା ହେଲା ବିୟୁଟି ପାର୍ଲର। ଟିକେ ମୁଁ ବୁଲେଇକି ଦେଖିଦେଉଛି ହେଲା। ଆକ୍ଚୁଆଲି ମୋ ପାଇଁ ବି ଆଜି ସରପ୍ରାଇଜ୍ ହେଇଗଲା। ଆଜି ଏଠି ପୂଜା ଥିଲା, ଆଉ ହେଉଛି ଭାଇ ଭାଉଜ ବି ଦେଖିକି ସରପ୍ରାଇଜ୍ ହେଇଗଲେ। ଇଏ ହେଉଛି ମୋତେ ଏତେ ଦିନ ହେଲାଣି ଆସିନଥିଲି ନା, ତ ଦେଖିକି ପୁରା ସରପ୍ରାଇଜ୍ ଇଏ। ତ ମୁଁ ଦେଖେଇ ଦେଉଛି ବୁଲିକି ପାର୍ଲର ହେଲା। ଏଇଟା ହେଉଛି ମୁଁ ଏଠି ପାର୍ଲରିଂ କୋର୍ସ କରେ। ଏଇଟା ହେଲା ପାର୍ଲର, ମୋ ପାର୍ଲର, ମାନେ ଭାଉଜଙ୍କ ପାର୍ଲର, ମୁଁ ଏଠି କୋର୍ସ କରେ। ଆଉ ତମର ପୂଜା ନା
ଏଷଃ ଆଚମନଂ ସଦା ପୁନରାଚମନଂ ସଦା।
ହେଇଛି। ଏଠି କିଣାକୁଣି ସରିଗଲା।
ନାତ ଆମର ଇଏ ନାତର ଦୋକାନ ଥିଲା ଆମର କିଣା ହଉଥିଲା।
ଉପରେ ଭାଉଜ ଘର ମାନେ ଉପରେ ପୂଜା ଚାଲିଛି ପାର୍ଲର ଉପରେ। ଚାଲ ଯିବା ନା, ଯିବା ନା?
ହଁ,
ଚାଲ, ଏଠି କିଣାକୁଣି ଟିକେ ଅଳ୍ପ ସ୍ୱଳ୍ପ ସରିଲା। ତାପରେ ନା ଡ୍ରେସ୍ ଦୋକାନ ଯିବା, ମାନେ ଏଇ ସାଇଡ଼୍ରେ ହେଲା ଦୁର୍ଗା।
ଭାତ ଖାଇଦେଇ ଯିବ, ସନ୍ଧ୍ୟାବେଳେ ତ କରି ଆସିବ।
ଏଇଟା ରାଜଲକ୍ଷ୍ମୀ ପାର୍ଲର ଆଉ କସ୍ମେଟିକ୍ ଥିଲା। କୋଉଠି ନାହିଁ ଆସୁଛି। ଚାଲ, ଏ ସାଇଡ଼୍ର ରାଜଲକ୍ଷ୍ମୀ ପାର୍ଲରରୁ ଇଏ ହେଲେ ହେଁ।
ଏସିଟା କିନ୍ତୁ ବଢିଆ, ଏସିଟା କିନ୍ତୁ ଭଲ।
ତାପରେ ଏଇଟା ଦୁର୍ଗା ଟେକ୍ସଟାଇଲ୍ ଯିବା ହେଲା ଡ୍ରେସ୍ କିଣିବା ପାଇଁ। ଏଇଟା ଦେଖିନିଅ ଦୁର୍ଗା ଟେକ୍ସଟାଇଲ୍। ଚା
ଏଣ୍ଟ୍ରି।
ଦିଅ।
ହୁଁ,
ଦିଅ।
ସେଇଟା ବାଛିଲୁ।
ଏଇଟା ରେଡ୍ କଲର୍ ଥିଲା ନା କି ଏଇଟା ବ୍ଲୁ ନା ରେଡ୍?
ହଁ, ନା ରେଡ଼୍ଟା ନେ,
ମେରୁନ୍ଟା
ଏଇଟା ତ ଏଇଟା
ମେରୁନ୍ଟା ନେ, ମେରୁନ୍ଟା।
ଆଉ କିଛି କଲର୍ ନାହିଁ କି?
ନାଇଁ, ଏଇ ଦୁଇଟା କଲର୍ ତ
ଦୁଇଟା ହିଁ କଲର୍ ତାର ରହିବ।
ତ ଭଲ ଲାଗିବ ଭଲ ଶାଢ଼ୀ। ଅଲଗା ଆଇଟମ୍।
ଏଇଟା ଭଲ ଲାଗିବ, ଏଇଟା ଭଲ।
ଆପ୍ରନ୍ଟା ବି ଫ୍ୟାନ୍ସି ଅଛି।
କିଛି ବହୁତ କନଫ୍ୟୁଜନ୍। ଆପ୍ରନ୍ କେଟା?
ସେ ସାଇଡ଼୍ରେ ଅଛି।
ହଁ, ହ୍ୱାଇଟ୍ଟା।
ଏଟା ନୁହେଁ, ସେଇଟା ଦଉନୁ, ସେଇଟା ଅଛି ତ।
ୱାନ୍ ପିସ୍ ହିଁ ତ ନେଇ ନେଇକି ପିନ୍ଧିକି ଇଏ କରୁନି।
ହଁ, କୁର୍ତ୍ତି ସେଟ୍ ନିଅ, ପୂଜାର କୁର୍ତ୍ତି ସେଟ୍ ଗୋଟେ ପିନ୍ଧ।
ୱାନ୍ ପିସ୍ ନେଇ ନେଇକା ମୁଁ ସବୁବେଳେ ୱାନ୍ ପିସ୍। ମୋ ମା ଆଇବ, ମୋତେ କିଣିଦେବ ୱାନ୍ ପିସ୍।
ହୁଁ, କୁର୍ତ୍ତି ସେଟ୍ ନେଇନିଅ, ଭଲ ଲାଗିବ। କୁର୍ତ୍ତି ସେଟ୍ ଦେଖ ନା, ସିଙ୍ଗଲ କୁର୍ତ୍ତି, ଷ୍ଟ୍ରେଟ୍ ପ୍ୟାଣ୍ଟ ସେଇଟା ଦେଖ। ଏଇଟା ଗୋଟେ ଏଇଗୁଡ଼ା ମିଡ଼ିୟମ୍ ସାଇଜ୍ ଅଛି, ବଢ଼ିଆ ଲାଗିବ, ଫିଟିଂ ହେବ। ସବୁବେଳେ ଜିନ୍ସ ଟପ୍, ୱାନ୍ ପିସ୍ ତ ନେଉଛ ଇଏ।
ଏଇଗୁଡ଼ା କେତେ ଏଥିରେ ଏଇଗୁଡ଼ା?
ଏ ସେଇ 600, 650 ଏଇଭଳିଆ, ବଢ଼ିଆ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି।
କଲର୍ ବଢ଼ିଆ ଅଛି। ଏଇଟା ଗୋଟେ
ଦେଖୁନା,
ନୂଆ କଲର୍, କପଡ଼ାଟା ଧର, ସ୍ମୁଥ୍।
ଭଲ ଲାଗୁଛି।
କପଡ଼ାଟା ସ୍ମୁଥ୍ ଅଛି, ଧର, ବହୁତ ସ୍ମୁଥ୍ କପଡ଼ା।
ନାନୀ,
ଏ ପାର୍ଟି ୱେର୍ କପଡ଼ା, ଇଏ ସ୍ମୁଥ୍ ରିଅନ୍ କପଡ଼ା।
ସେତିକି କେତେ ହେଲା ଆମର ସବୁ?
ଯାଉନ, କେତେ ଆମାଉଣ୍ଟ ହେଲା ମନୀଷା ଦିଦି? ଟିକେ କେତେ ହେଉଛି କହିଦିଅନ୍ତୁ,
କେତେ ହେଲା ଟିକେ?
କି ଡିସକାଉଣ୍ଟ ନବ?
କେତେ ଟୋଟାଲ?
ହୁଁ, ହଁ ନା।
ଆଉ ଗୋଟେ ନେଇଥାନ୍ତି।
ହେଁ, ଆଉ ଗୋଟେ ନେବୁ ତ ପଇସା ଦେ, ନେବୁ ଯଦି ନେବୁ।
ତମର ଯେତେବେଳେ ଟାର୍ଗେଟ ବାହାରକୁ ପରଚେଜିଂ ହେଇଯିବ, ସେତେବେଳେ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଦେବ ପ୍ରତ୍ୟେକ ଜିନିଷ ଉପରେ।
ହେଁ, ହୁଁ, ହଉ, ଆସୁଛେ ଆସୁଛେ ତାହେଲେ।
ହେଲା, ସେ ସିଷ୍ଟମ ଅଛି।
ଚା, ଭଉଣୀଙ୍କର ଡ୍ରେସ୍ କିଣାକୁଣି ବି ସରିଗଲା। ଆସେ, ସ୍କୁଟି ଚାବି ଦେଖା, ସ୍କୁଟି ଚାବି। ବାସ୍, ଦି ଭଉଣୀଙ୍କର କିଣାକୁଣି ଏବେ ଡ୍ରେସ୍ ସରିଗଲା। ଚାଲ ତାପରେ ସେଇଟା ପପୁନ ଭାଇ, ପପୁନ ଭାଇ, ପପୁନ ଭାଇ, ପପୁନ ଭାଇ ଆସୁଛେ। ପିଇ ଦେଇକି ପଳେଇବା ତାହେଲେ। ହେଁ,
ଆମେ ଗୁପଚୁପ ଖାଇଥାନ୍ତା ଆର।
ଚା ଗୁପଚୁପ ଖାଇଦେଇକି ଯିବା।
ଆଉ ଖାଇପାରିବାନି ଭାତ।
ସେଇଟା ତ କଥା କହୁଛୁ।
ଗୁପଚୁପ୍ ଖାଇଦେଇକି ଯିବା। ନାନୀ କହିଲା ବହୁତ ଦିନ ହେଲା ଗୁପଚୁପ୍ ଖାଇନେ, ତ ଗୁପଚୁପ୍ ଖାଇଦେଇକି ଘରକୁ ଯିବା ହେଲା। ଚାଲ ସାଙ୍ଗମାନେ, ଆସିକି କିଣାକିଣି କରିକି ଏନା ଗୁପଚୁପ୍ ଖାଇବୁ ନା? ଖାଇବୁ ନା? ଖାଇବୁ ନା? ହଉ ହଉ, କହ, କିଏ କାହାକୁ କହିବ? ତୁ ମୋତେ କହିବୁ ନା ମୁଁ ତୋତେ କହିବି? ହେଁ,
ଦୋକାନ ପିଲାଙ୍କୁ କହିବୁ।
ଦୋକାନ ଭାଇ ଆମକୁ କହିଗଲା। ଦି ଜଣ କେହି କହିବାନି, କିନ୍ତୁ ଦୋକାନ ଭାଇ ଆମକୁ କହିବ। ହଁ, ଦହି ଦେଇକି, ଦହି ଦେଇକି, ଦହି ପାଣି ଦେଇକି ଖାଇବା। 10 10 ଦେବେ। 10 କେତେ ଟଙ୍କା? କେତେ ଦଉଛନ୍ତି? 10ଟା 10 ଟଙ୍କା, 10ଟା।
ଯାହା ଦେଲେ ବି ସେଇରକମ ଦରକାର ହବ, ନହେଲେ ଇଏ ହାଲକାରେ ସବୁ ନେଇଯିବେ।
ଖଟା ବାଲା ଖାଇବି, ମୁଁ ଖଟା ବାଲା ଖାଇବି।
ଏଇନା ସବୁ ବାଡ଼ ଫାଡ଼ ଘେରିବେ ନା, ସେଇଥିରୁ କରିକି ଦେଇତେ ପଡ଼ିବ।
ହେଇନି କି?
ହଁ, ତାକୁ ଯାଇକି ତାକୁ ଟିକେ ଦେଇଦେବା ସକାଳୁ
ଆସିକି ଘରେ ପହଞ୍ଚିଗଲୁ। ତ ଆସିସାରିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିକି ଚାଲ, ଗୁପଚୁପ୍ ଖାଇଥିଲେ ଗୁପଚୁପ୍ ସେଠି ବୈଶିଙ୍ଗାରେ। ତାପରେ ଆସିକିନା ଚାଲ, ମା କିସ ରାନ୍ଧିଛନ୍ତି ଟିକେ ଖାଇ ଖୁଆ ଦେବା। ଚା ନାନୀ ବାଢ଼ୁଛୁ ନା? ଇଏରେ ରଖିଛି ମୁଁ କରେଇର। ମାଛ ତରକାରୀ ହେଇଛି ନା କିସ, ସୋରିଷ ଦେଇକି ଆଉ ବୋଇତାଳୁ ଶାଗ। ଚାଲ ଭାତ ଖାଇବା। ମାଛ ମାଛ ଭାତର ମାଛ ରଖିଦେଇଛି ମୁଁ। ଗାଁକୁ ଆସିଲା ଆମ ବଢ଼ିଆ ନେଇଛି ମାଛ।
ଛେଳା ମାଛ।
ଟେଷ୍ଟି ଅଛି ପୁରା ମାଛ ଆଉ ବୋଇତାଳୁ ଶାଗ ଫୁଲ ଇଏ ଭୁଜା ଆଉ ସୋରିଷ ଦେଇକି କରିଛି ବଢ଼ିଆ। ଚାଲ, ଖିଆଖୁଇ ଚାଲିଛି। ଆଉ ସେଠୁ ବାପା ସାଇଡ଼୍ର ଜଲାନି। ବାସ୍, ଖିଆଖୁଇ ସରୁ। କେତେ କିସ ଜିନିଷ ଆଣିଛେ ମୁଁ ଦେଖେଇମି, ବଜେଟଟା ଦେଖେଇମି, ଜିନିଷ ଦେଖେଇମି, ଜିନିଷ ଦୁର୍ଗା ପୂଜାରେ ଦେଖେଇମି। ଖାଇ ଖୁଆ ସାରିକି ତ ଚାଲ ତମମାନଙ୍କୁ ମୁଁ ଦେଖାଉଛି ହେଲା ସାଙ୍ଗମାନେ, କେତେ ଟଙ୍କାରେ ମୁଁ ଡ୍ରେସ୍ ଆଣିଛି ଆଜି। ଡ୍ରେସ୍ ଠାରୁ ଏଇ ଜିନିଷଟା ବେଶୀ ଭାରି। ଡ୍ରେସ୍ଟା ସିନା ଆମର, କିନ୍ତୁ ମାର ମା ଜିନିଷଟା ନେଇ କାଟା ହେଇଛି ନା, ସେଥିପାଇଁ ସେ ଆସିନେ ଦେଖିବ, କହିବ ବା ଏତିକି ଟଙ୍କାର ଡ୍ରେସ୍ ନେଇଯାଇଛୁ, କହିବ ଏତିକି ଟଙ୍କାର ଡ୍ରେସ୍ ଆଣିଛୁ। ଟୋଟାଲ୍ ମୁଁ ଆଣିଛି ସାଙ୍ଗମାନେ 2440 ଟଙ୍କାର ଡ୍ରେସ୍ ହେଲା। ମା ଆସିଲେ ମୋତେ ଆଜି ଗୁଡ଼େଇକି ପାଟିବ। ଜାଣେନି, ସେ ଜାଣେ ମୁଁ ଡ୍ରେସ୍ ଆଣିତେ ଯାଇଥିଲି, କିନ୍ତୁ ଏତେ ଟଙ୍କା ଦେଇକି ଆଣିବି ବୋଲି ସେ ଜାଣିନଥିଲା ହେଲା। ଆହୁରି ସାଙ୍ଗମାନେ କସ୍ମେଟିକ୍ ଜିନିଷର ସେଠି ସବୁ ପଇସା ଏକା ଯାଇଛି। ଆହୁରି ଆସ ଚାଲ, ମୁଁ ଡ୍ରେସ୍ଟା ଆଉ ଦେଖାଉନି କେ ଡ୍ରେସ୍ଟା ଆଣିଛି ହେଲା, ଡାଇରେକ୍ଟ ତୁମମାନଙ୍କୁ ଦୁର୍ଗା ପୂଜାରେ ଦେଖେଇମି ହେଲା। ତ ଆଜି ଦେଖାଉନି, ଖାଲି ଯେତିକି ସେଇ ଭିତରୁ ଡ୍ରେସ୍ ସିଲେକ୍ସନ୍ ଚାଲିଥିଲା ତାହାରି ଭିତରୁ ହିଁ ମୁଁ ଆଣିଛି। ତୁମମାନଙ୍କୁ ଡାଇରେକ୍ଟ ଦୁର୍ଗା ପୂଜାରେ ମୁଁ ପିନ୍ଧିକି ଦେଖେଇମି। ତ ଚାଲ, ହେଉଛି ଏଇ ବ୍ଲଗ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଟୋଟାଲ୍ 2400 ଟଙ୍କା, ମାନେ 2440 ଟଙ୍କାର ଆମାଉଣ୍ଟର ଆଣିଛି। ମା ଆସିଲେ ଗେଲ କରିବ ମୋତେ ଟିକେ ଅଧିକା, ଯାହା ମୋ ଝିଅ ଆଜି ଲାଭ କରିଛି। ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍ ବି ଆସିଛି, ଯାହା ମୋତେ ବହୁତ ଭଲ ପାଇବା ଗେଲ କରିବ ଆସିକି। ତ ତୁମେମାନେ ବି ତା ଭିତରେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର ସବସ୍କ୍ରାଇବ୍ ବି କରିଦେବ। ତ ଚାଲ, ମୁଁ ଚାଲିଲି ଏଇନା, ଖିଆଖୁଇ ସରିଯାଇଛି, ଟିକେ ଶୋଇମି, ଶୋଇ ସାରିକି ତାପରେ ଟ୍ୟୁସନ୍ ଯିବି। ଚାଲ, ଏଇ ବ୍ଲଗ୍ଟାକୁ ବି ବହୁତ ସାରା ଭଲ ପାଇବା ଦିଅ। ଦେଖାବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।